Hello everyone, welcome to 21-22 live classes program in Abheti Learning YouTube channel. So ପିଲାମାନେ, ଏହା ହେଉଛି ତୁମର 2021-22ର ଲାଇଭ୍ କ୍ଲାସେସ୍ର ଅଫିସିଆଲ ସିଡ୍ୟୁଲ୍ ବା ଟାଇମ୍ ଟେବୁଲ୍। ସୋ ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମର ୱିକଲି ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ସବୁ ହେବ। ତ ଯେଉଁମାନଙ୍କ ପାଖରେ ଟାଇମ୍ ଟେବୁଲ୍ ବା ସିଡ୍ୟୁଲ୍ଟା ଅଛି, ଭଲ କଥା। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଜଲ୍ଦି ଜଲ୍ଦି ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆଭେତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଏବଂ ହଁ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବନି। ତୁମର ଫାଷ୍ଟ ଡାଇରେକ୍ଟ କୋଶ୍ଚିନ୍ ଗୋଟେ ଆସିଥିଲା ପ୍ରତିକଳ୍ପନରୁ। କୋଶ୍ଚିନ୍ଟି ଥିଲା ତୁମର 3x plus 4y is equals to 10 O 2x minus 2y is equals to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ତ ଏ ପିଲା, ଆମେ ଜାଣିଛେ ପ୍ରତିକଳ୍ପନରେ ଆମେ ସମାଧାନ କରିବା ପାଇଁ ଆମେ କ'ଣ କରୁଥିଲେ ନା ଯେକୌଣସି ଗୋଟିଏ ଇକ୍ୱେସନରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରୁଥିଲେ ଏବଂ ସେଇଟାକୁ ନେଇକି ଅନ୍ୟ ଏକ ଇକ୍ୱେସନରେ ବ୍ୟବହାର କରି ତାର ମୂଲ୍ୟ ବାହାର କରୁଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଫାର୍ଷ୍ଟ ଅପସନ୍ ଆମର କ'ଣ ଅଛି। ଉଭୟ ସମୀକରଣକୁ ମିଶାଇବା। ଆମେ ତ ସେମିତି କିଛି କରୁନଥିଲେ, ତେଣୁକରି ଫାର୍ଷ୍ଟ ଅପସନ୍ ଆମର କ୍ୟାନସଲ୍। ସେକେଣ୍ଡ ଅପସନ୍ କ'ଣ କହୁଛି ନା ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ଏଇଟା ଆମେ କେଉଁ କେସ୍ରେ କରୁଥିଲେ ନା ଅପସାରଣରେ କରୁଥିଲେ। କିନ୍ତୁ ଆମକୁ ଏଇଟା କହିଛି କ'ଣ ନା ପ୍ରତିକଳ୍ପନ, ତେଣୁକରି ଇଏ ଅପସନ୍ ବି କ୍ୟାନସଲ୍। ଥାର୍ଡ ଅପସନ୍ କ'ଣ କହୁଛି ନା ପ୍ରଥମରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବା, ଯେଉଁଟାକି ଆମେ ପ୍ରତିକଳ୍ପନରେ କରୁଥିଲେ। ଯେକୌଣସି ଗୋଟିଏ ଇକ୍ୱେସନରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରୁଥିଲେ, ଦ୍ୱିତୀୟଟିରେ ବ୍ୟବହାର କରୁଥିଲେ। କ୍ଲିୟର? ତେବେ ଆମର ଆନ୍ସର କ'ଣ ନା ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବା ହେଲା ଆମର ଆନ୍ସର। ସୋ ଯେଉଁମାନେ ଏକ୍ଜାମରେ ଏଇଟା କରିଛ, ସେମାନେ କରେକ୍ଟ। ରେଷ୍ଟ ଆନ୍ସର, ରେଷ୍ଟ ଅପସନ୍ ବି ଭୁଲଟା ତମର। କ୍ଲିୟର? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରେ ସମାଧାନ କର। ଦେଖ ପିଲେ, ଏଇଭଳିଆ ଯେତେ ସବୁ କ୍ୱେଶ୍ଚିନ୍ ଆସିବ, ଏସବୁ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ କଥା ମୁଁ କହି ରଖୁଛି। ଯେତେବେଳେ ତୁମର ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ବୋର୍ଡ଼ ଏକ୍ଜାମରେ, ବୋର୍ଡ଼ ଏକ୍ଜାମ ନାହିଁ, ଯେକୌଣସି ଏକ୍ଜାମରେ ଆସିବ, ତୁମକୁ ଆମେ ଆକ୍ଚୁଆଲି କ'ଣ ସରଳ ସହ ସମୀକରଣରେ ବା ବୀଜଗାଣିତିକ ସମାଧାନ ଆମେ ଚାରି ପ୍ରକାର ପଢ଼ିଥିଲେ। ସମାଧାନ କ'ଣ ନା ଫାର୍ଷ୍ଟଟା ଥିଲା ତୁମର କ'ଣ ନା ପ୍ରତିକଳ୍ପନ, ଦ୍ୱିତୀୟ ଦୁଇଟା କ'ଣ ଥିଲା ତୁମର ଅପସାରଣ, ତୃତୀୟଟିରେ ତୁମର କ'ଣ ଥିଲା ନା ବଜ୍ରଗୁଣନ, ଚତୁର୍ଥରେ ତୁମର ତ କ'ଣ ଥିଲା ନା କ୍ରାମରଙ୍କ ନିୟମ ବା କ୍ରାମର୍ସ ରୁଲ୍, କ୍ରାମରଙ୍କ ନିୟମ। ତେବେ ଚାରିଟା ଯାକ ପାଖାପାଖି ସହଜ, ବୁଝି ହେଉଛି। କେଉଁଟା ସେମିତି ବି କିଛି ଡିଫିକଲ୍ଟ ନାହିଁ, କିନ୍ତୁ କୋଶ୍ଚିନ୍କୁ ଦେଖିକି କେଉଁଟା ଟିକେ ସହଜ ହେବ କାଲକୁଲେସନରେ। ଯେମିତିକି ଆମେ ଯେଉଁଟା ଯେତେବେଳେ ସରଳ କରିବା, ସେତେବେଳେ ଆମର କେଉଁଟା ବଡ଼ ବଡ଼ ସଂଖ୍ୟା ଆସିଯିବ, ତ ସେଇଟା ଟିକେ ଡିଫିକଲ୍ଟ। ତେଣୁକରି ନହେଲେ ଚାରିଟା ଯାକ ପ୍ରୋସେସ୍ ପାଖାପାଖି ସମାନ। ତେଣୁକରି ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ଆସିବ, ଏକ୍ଜାମରେ ସିଏ ତୁମକୁ ମନେକର ଯେତେବେଳେ OMR question ଆସିବ, OMR ଅର୍ଥାତ୍ କ'ଣ ନା ତୁମର ଯେତେବେଳେ ସର୍ଟ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ କ୍ଷେତ୍ରରେ ତୁମର କ'ଣ କରିବାର ଅଛି? ତୁମକୁ ଯେତେବେଳେ ମନେକର କୋଶ୍ଚିନ୍ରେ ତୁମକୁ କହିଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର, ତୁମକୁ ତ ଚାରିଟା କରେକ୍ଟ, ତୁମକୁ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଭିତରେ ତୁମେ କରେକ୍ଟଟା ବାଛିବ। ସେଠି ତୁମେ ତ ଟୋଟାଲି କରିବନି ସଲ୍ୟୁସନଟା। ତେଣୁକରି ସେଠି ତୁମର କିଏ ଆସିକି ଏକ୍ଜାମିନର ଥୋଡ଼ି ଦେଖିବ କି ଆକ୍ଚୁଆଲି ପ୍ରତିକଳ୍ପନା କରିଛି ନା ନାହିଁ। ତାକୁ ଦରକାର କ'ଣ ନା କରେକ୍ଟ ଆନ୍ସର। ଯେଉଁଟା କରେକ୍ଟ ଆନ୍ସର, ଯଦି ତୁମେ ସେଇଟା ଟିକ୍ ମାର୍କ ମାରିଛ, ତାହେଲେ ତୁମେ 1 ମାର୍କ ପାଇବ। କ୍ଲିୟର? କିନ୍ତୁ ଯେତେବେଳେ ତୁମ ଲଙ୍ଗ କୋଶ୍ଚିନ୍ରେ ମେନସନ୍ କରିଥିବ କି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର, ତାହେଲେ ତୁମେ ସେଇଟା ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହିଁ ପଡ଼ିବ, କାରଣ ସେଟାକୁ ଏକ୍ଜାମିନର ଡାଇରେକ୍ଟ ଦେଖିବ। ଓକେ? ତେଣୁକରି ଯେତେବେଳେ OMR question ବା ସର୍ଟ କୋଶ୍ଚିନ୍ ପଡ଼ିଥିବ, ଏଠି ଆମର କ'ଣ ତମର ନା ସର୍ଟ କୋଶ୍ଚିନ୍ ହିଁ ପଡ଼ିଥିଲା ଏକ୍ଜାମରେ। ତେଣୁକରି ତୁମେ ଯେଉଁ ପଦ୍ଧତିରେ ବି ସମାଧାନ କରିଥିଲେ, ଆମେ କରେକ୍ଟ ଆନ୍ସରଟାକୁ ହିଁ କାଉଣ୍ଟ କରିବୁ ଆଉ 1 ମାର୍କ ଦେବୁ। କ୍ଲିୟର? ତେଣୁକରି ଆମେ ସଦାବେଳେ ମନେ ରଖିବା, ଯେତେବେଳେ ସର୍ଟ କୋଶ୍ଚିନ୍ ବା 1 ମାର୍କିଆ କୋଶ୍ଚିନ୍ ଆସିଥିବ OMR, ସେତେବେଳେ ଆମେ କ'ଣ କରିବା ନା ଆମ ଇଚ୍ଛା ଯେଉଁଥିରେ ଆମେ ସେଇଥିରେ ସମାଧାନ କରିବା, ଯେଉଁଟା ଆମକୁ ସୁବିଧା ଆମେ ସେଇଥିରେ ସମାଧାନ କରିବା ଆଉ କରେକ୍ଟ ଆନ୍ସରଟି ଆମେ ପାଇବା। ଏଇଟା ହେଲା ଆମ କାମ। କିନ୍ତୁ ଯେହେତୁ ଆମେ ଏଠି କ'ଣ ଆମର ଆହୁରି ପାଖାପାଖି ବର୍ଷେ ଅଛି ପରୀକ୍ଷା ହେବାକୁ, ତେଣୁକରି ଆମେ ଏଠି ସବୁ କନସେପ୍ଟ ସବୁ କ୍ଲିୟର ହେବା। ଯେହେତୁ ଆମେ ଏଇଟା ପ୍ରତିକଳ୍ପନ ପଦ୍ଧତି କହିଛେ, ଆମେ ପ୍ରତିକଳ୍ପନ ପଦ୍ଧତିରେ ହିଁ ସମାଧାନ କରିବା, ଯଦ୍ୱାରା କି ତୁମ ଲଙ୍ଗ କୋଶ୍ଚିନ୍ ପାଇଁ ରିଭିଜନ ହେଇଯିବ, ସର୍ଟ କୋଶ୍ଚିନ୍ ମଧ୍ୟ କାମ ଦେବ। କ୍ଲିୟର ସମସ୍ତେ? ଭାବୁଛି ସମସ୍ତେ ପ୍ରତିକଳ୍ପନ ପଦ୍ଧତି କ୍ଲିୟର ଥିବ। ଓବିୟସଲି ଯେଉଁମାନେ ବି କ୍ଲିୟର ନା, ଯାଇକି ସବୁ ଭିଡ଼ିଓ ଦେଖ। ତୁମେ ଯେକୌଣସି ବି ସୋର୍ସରୁ ଭିଡ଼ିଓ ଦେଖ କି ବହିରୁ ପଢ଼ କି ଯାହା କରୁଛ କର, କିନ୍ତୁ ଏକ୍ଜାମ୍ ଦିଅ। ଫ୍ରି ଏକ୍ଜାମ୍ ସମସ୍ତେ ଦେଇପାରିବ ଆଉ ସମସ୍ତେ ଆପିୟର ମଧ୍ୟ କର ଏକ୍ଜାମ୍। ଏକ୍ଜାମ୍ ତୁମକୁ ଗୋଟେ ପ୍ରାକ୍ଟିସରେ ରଖିବ। କ୍ଲିୟର ସମସ୍ତେ? ସୋ ଦେଖ, ଏଟାକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ହିଁ ସମାଧାନ କରିବା। ଓକେ? ସୋ ଦେଖ, ଆମର ପ୍ରତିକଳ୍ପନ ପଦ୍ଧତି କ'ଣ ଥିଲା? ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା କି ଯେକୌଣସି ଗୋଟିଏ ସମୀକରଣରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରିବା। ତେବେ ଆମେ ଏଟା ପ୍ରଥମ କ୍ୱେଶ୍ଚିନ୍କୁ ବା ପ୍ରଥମ ଇକ୍ୱେସନକୁ ଆମେ ଧରିବା। ପ୍ରଥମ ଇକ୍ୱେସନ କ'ଣ ଅଛି ନା 5x plus 2y plus 2 equals to 0। ଆମେ ଏଠୁ କ'ଣ ନା ୱାଇର ମୂଲ୍ୟ ବାହାର କରିବା। ତେବେ ମୁଁ ଲେଖିବି କ'ଣ ନା ଏପଟେ ଯଦି ମୁଁ 2y ରଖିଲି, ଆରପଟେ ମୋର ହେଇଯିବ କ'ଣ ନା ପ୍ଲସ୍ ଟୁଟା ଆରପଟକୁ ଯାଇକି ହେଇଯିବ -2, ପ୍ଲସ୍ 5x ହେଇଯିବ -5x। ମୋର ଦରକାର କ'ଣ ନା ୱାଇର ମୂଲ୍ୟ ମୁଁ ବାହାର କରିବି। କେତେ ହେଇଯିବ ନା -2 Minus 5x divided by 2। କାହିଁକି ନା ଦୁଇଟା ୱାଇ ସାଙ୍ଗରେ ଗୁଣନ ହେଇକି ଥିଲା, ଯେତେବେଳେ ଡାହାଣ ପଟକୁ ଆସିବ ହରଣ ହେଇଯିବ। ଏଇଟା ହେଲା ମୋର କ'ଣ ନା ୱାଇର ମୂଲ୍ୟ। ତେବେ ମୁଁ ୱାଇର ମୂଲ୍ୟ ପାଇଗଲି ଗୋଟିଏ ଇକ୍ୱେସନରେ। ଏଇ ୱାଇର ମୂଲ୍ୟଟା ନେଇକି କାହାରେ ପକେଇବି? ମୁଁ ଦ୍ୱିତୀୟ ସମୀକରଣରେ ପକେଇବି। ତେବେ କ'ଣ ହେବ ନା 3x plus 4 into, ଏଠି ଆଉ ୱାଇ ରଖିବିନି, ଏଠି ୱାଇର ମୂଲ୍ୟ ମୁଁ ଗୋଟେ ପାଇଛି ନା, ଦେଖ ଏଠି ୱାଇ ଅଛି, ମୁଁ ୱାଇ ଜାଗାରେ ଏଇ ୱାଇର ମୂଲ୍ୟଟା ପକେଇଦେବି। ମୋର କେତେ ହେବ? Minus 2 minus 5x by 2 minus 10 is equals to 0। ବର୍ତ୍ତମାନ ସିମ୍ପ୍ଲିଫାଏ କର, 3x କୁ 3x ରଖିଲି, ଦେଖ ଏଟା କଟିଯିବ, 2 ଦୁଗୁଣେ 4। କ୍ଲିୟର? ତେବେ ପୁଣି ଏଟାକୁ ଗୁଣ ବଣ୍ଟନ ନିୟମରେ କେତେ ହେବ ନା ପ୍ଲସ୍ ଇଏ ଅଛି, ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଗୁଣେ 4। Okay, again plus minus minus, 2 ପଞ୍ଚା 10 x minus 10 is equals to 0। ଏଟା ବଢ଼ିଆ ସେ ସିମ୍ପ୍ଲିଫାଇ କଲେ ଫାଷ୍ଟ ସବୁ ଯାକ ଏକ୍ସ ଭେରିଏବଲକୁ ମିଶାଇ ଦେଖ, plus 3x minus 10x କେତେ ହେବ? Minus 7x is equals to plus 14 ଆସିଯିବ ଆର ପଟେ। ଓକେ, ସୋ ବର୍ତ୍ତମାନ ଏଇଟା କେତେ ହେଇଯିବ? ଆମର ଏକ୍ସ ଦରକାର। ଏକ୍ସ କେତେ ହେବ ନା 14, 7 ଏକ୍ସ ସାଙ୍ଗରେ ଗୁଣନ ହେଇଥିଲା ମାଇନସ୍ 7, ଏପଟେ ଆସିଲା ହରଣ ହେଇଗଲା ମାଇନସ୍ 7, କେତେ ହେବ? ପ୍ଲସ୍ ହରଣ ମାଇନସ୍ କେତେ ନା ମାଇନସ୍ 7 ଦୁଗୁଣେ 14। ଏକ୍ସର ମୂଲ୍ୟ ମୁଁ ପାଇଲି ମାଇନସ୍ 2। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟଟାକୁ ନେଇକି ଏଠି ୱାଇରେ ପକେଇ ଦିଅ, କାରଣ ଆମେ ୱାଇ ଅଲରେଡ଼ି ଆଗରୁ ପାଇଛେ, କିନ୍ତୁ ଆମେ ଏକ୍ସ ଫର୍ମରେ ପାଇଛେ। ତେଣୁକରି ମାଇନସ୍ 2 ମାଇନସ୍ 5 ଇଣ୍ଟୁ, ଏବେ ଆଉ ଏକ୍ସ ଜାଗାରେ ଆମେ କ'ଣ ପକେଇବା ନା ଯେଉଁ ଏକ୍ସର ମୂଲ୍ୟ ଆମେ ପାଇଲେ ମାଇନସ୍ 2, ଓକେ, ବାଇ 2। ତେବେ ଏଟାକୁ ବଢ଼ିଆ ସେ ସିମ୍ପ୍ଲିଫାଏ କର। ବର୍ତ୍ତମାନ ଏଇଟା କେତେ ହେବ ନା ଇଏ ଦେଖ ତୁମର ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ କେତେ? 5 ଦୁଗୁଣେ 10। ଆଚ୍ଛା, 10ରୁ 2 ଗଲେ କେତେ? 8। 8 ବାଇ 2 କେତେ? 4। କ୍ଲିଅର? ତେଣୁକରି ତୁମର ୱାଇ କେତେ ଆସିଲା ନା 4, ଯେଉଁଟାକି ତୁମର ଆନ୍ସର। ତେଣୁକରି ତୁମର ଯେଉଁ ଅପସନ୍ରେ ବି ତୁମର କରେକ୍ଟ ଆନ୍ସର ଥିବ କ'ଣ ନା ଏକ୍ସ ମାଇନସ୍ 2 ୱାଇ 4, ଏଇଟା ହେଲା ତୁମର କରେକ୍ଟ ଆନ୍ସର। ଯେଉଁମାନଙ୍କର ଆନ୍ସର ଏକ୍ଜାମରେ ଏହା ବାହାରିଥିଲା ସେମାନେ ବିଲକୁଲ 1 ମାର୍କ ପାଇବ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାବୁଛି ସମସ୍ତେ ଏ କ୍ୱେଶ୍ଚିନ୍ ହିଁ ତୁମେ ଭାବୁଛି ପ୍ରତିକଳ୍ପନା ପ୍ରଣାଳୀଟା ବୁଝି ଯାଇଥିବ। ସପୋଜ ଏଠି 5x 2y 5x plus 2y plus 2 is equals to 0 ଦେଇକି 7x plus 2y plus 2 is equals to 0 ଦେଇଥାନ୍ତେ, ତମେ କ'ଣ କରିଥାନ୍ତେ? ସେଇ ସେମ୍ ପ୍ରୋସେସ୍, ୱାଇର ମୂଲ୍ୟ ଯେକୌଣସି ଗୋଟିଏ ଇକ୍ୱେସନ୍। ମୋ ଇଚ୍ଛା ହେଲା ମୁଁ ଏଠି ପ୍ରଥମ ସମୀକରଣ ବା ଫାର୍ଷ୍ଟ ଇକ୍ୱେସନ୍ ବାହାର କଲି, ତମ ଇଚ୍ଛା ହେଲେ ତମେ ଚାହିଁଲେ ଏଇ ଇକ୍ୱେସନ୍ରୁ ଏକ୍ସର ମୂଲ୍ୟ ବାହାର କରିବ, ନେଇକି ଏଇ ଇକ୍ୱେସନ୍ରେ ପକାଇବ। ଓକେ, ସୋ ଭାବୁଛି ସମସ୍ତେ ପ୍ରତିକଳ୍ପନା ପ୍ରଣାଳୀ ଇଜିଲି ବୁଝିପାରିଥିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର କହୁଛି ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରେ ସମାଧାନ କର। ଏଠି ବି ଦେଖ, ଯେହେତୁ ପ୍ରତିକଳ୍ପନ କହିছে ଆମେ ପ୍ରତିକଳ୍ପନରେ ହିଁ ସମାଧାନ କରିବା। ଓକେ, ସୋ ଦେଖ ଏଠୁ ମୁଁ କ'ଣ କରିବି ନା ଯେକୌଣସି ଗୋଟିଏ ଇକ୍ୱେସନରୁ ତୁମର ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରିବି। ତ ଦେଖ ଫାର୍ଷ୍ଟ ଏଠି ଦ୍ୱିତୀୟ ଇକ୍ୱେସନ ଡାଇରେକ୍ଟ ତୁମର ଦେଇଛି କ'ଣ ନା 9x is equals to 2y minus 1। ତ ଏଠୁ ଡାଇରେକ୍ଟ ମୁଁ ଏକ୍ସ ବାହାର କରିପାରିବି, କେତେ ହେଇଯିବ ନା 2y minus 1 by 9। କାହିଁକି 9 ଏକ୍ସ ସାଙ୍ଗରେ ଗୁଣନ ହେଇଥିଲା, ଏପଟକୁ ଆସିଲା ହରଣ ହେଲା। ଇଏ ହେଲା ମୋର ତୁମର କ'ଣ, ଇଏ ପାଇଲି ମୁଁ ଏକ୍ସର ମୂଲ୍ୟ। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ନେଇକି ଦ୍ୱିତୀୟ ଇକ୍ୱେସନରେ ପକାଇବା। ଓକେ, ଏଇଟା ମୁଁ ଦ୍ୱିତୀୟ ଇକ୍ୱେସନରୁ ବାହାର କଲି, ଏଇଟା ପ୍ରଥମ ଇକ୍ୱେସନରୁ ବାହାର ପକାଇବା ଆମେ ଏକ୍ସର ମୂଲ୍ୟ। ବର୍ତ୍ତମାନ 3 ଗୁଣନ ଏକ୍ସ ଜାଗାରେ କେତେ ପଡ଼ିବ, ମୁଁ ଯେଉଁ ଏକ୍ସର ମୂଲ୍ୟ ପାଇଛି ତେବେ ଏକ୍ସର ମୂଲ୍ୟ ମୁଁ କେତେ ପାଇଛି ନା 2y minus 1 divided by 9 minus 5y କୁ 5y ରଖିଲି, ମାଇନସ୍ 4 is equals to, ଯେଟାକୁ ବଢ଼ିଆ ସେ ସିମ୍ପ୍ଲିଫାଏ କଲେ କଟିଯିବ, 3 ତିରିକି 9, ତାମାନେ ଏଥିରେ ହର ହେଇଗଲା କେତେ 3। ହର 3 ଅଛି ମାନେ ଏଇଟା ମୁଁ ଲସାଗୁ ନେବି 3, ଲସାଗୁ 3 ଗଲେ 3ରେ 3ଟା ଥରେ ଅଛି, ଗୁଣନ ହେଲେ 2y minus 1। ଭାବୁଛି ସମସ୍ତେ ବୁଝିପାରିଥିବ, ଗୋଟେ ସବୁ ଇଜି ଲସ୍ ଭଗ୍ନାଂଶର ମିଶାଣ ହରଣ ସମସ୍ତେ ଜାଣିଥିବ ଅଲରେଡ଼ି। ଓକେ, ସୋ ଏଗେନ୍ ଏଠି ହର କିଛି ନାହିଁ ମାନେ 1 ଅଛି, 3କୁ 1ରେ ହରିଲେ 3 ଗୁଣନ ମାଇନସ୍ 5 ୱାଇ ଅର୍ଥାତ୍ କେତେ ମାଇନସ୍ 15 ୱାଇ ମାଇନସ୍ 3 ଚଉକୁ 12 is equals to 0। ପୁଣି ଯାଇକି 3 0 ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ ସେଇ 0, ଆଉ ଡାଇରେକ୍ଟ ଲେଖୁଛି ଡାଇରେକ୍ଟ କେତେ 2y minus 1 minus 15 y minus 12 is equals to 0। ଦେଖ ଏଇଟା ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ କେତେ ମାଇନସ୍ 13 ୱାଇ, ଏପଟେ ମାଇନସ୍ 1 ମାଇନସ୍ 12 ମାଇନସ୍ 13 ଆର ପଟକୁ ଗଲେ ପ୍ଲସ୍ 13, ତାମାନେ ୱାଇ କେତେ ଆସିବ ନା 13 ପ୍ଲସ୍ 13 ବାଇ ମାଇନସ୍ 13 କେତେ ମାଇନସ୍ 1, ତାମାନେ ୱାଇ ଆସିଲା ତୁମର ମାଇନସ୍ 1। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ନେଇକି ପକାଇ ଦିଅ ଏଠି ଏକ୍ସରେ, କେତେ ହେଇଯିବ ନା 2 ଇଣ୍ଟୁ ୱାଇର ମୂଲ୍ୟ ପାଇଛି ମାଇନସ୍ 1 ମାଇନସ୍ 1 ଡିଭାଇଡେଡ଼ ବାଇ 9, ଏଇଟା କେତେ ହେଇଯିବ ଦେଖ ମାଇନସ୍ 3 ହେଇଯିବ, କାରଣ ଇଏ 2 କେ ମାଇନସ୍ 2 ମାଇନସ୍ 1 3 ବାଇ 9କୁ ବାଇ 9 ମାଇନସ୍ 1 ବାଇ 3, ଯେଉଁଟାକି ତୁମର ଏକ୍ସର ମୂଲ୍ୟ। ଯେଉଁମାନଙ୍କର ଏକ୍ସର ମୂଲ୍ୟ ମାଇନସ୍ 1 ବାଇ 3 ଆସିଛି ଏବଂ ୱାଇର ମୂଲ୍ୟ ମାଇନସ୍ 1 ଆସିଛି ସେମାନେ କରେକ୍ଟ। ତ ପ୍ରତିକଳ୍ପନା ପଦ୍ଧତି ଆହୁରି କ୍ଲିୟର ହେଇଯାଇଥିବ ଭାବୁଛି।
ନେକ୍ସଟ କ୍ୱେଶ୍ଚନକୁ ଯିବା, ଅପସାରଣ ପଦ୍ଧତି। ଏଠୁ ଆମେ ଅପସାରଣ ଶିଖିବା। ବର୍ତ୍ତମାନ ପ୍ରତିକଳ୍ପନ ଭାବୁଛି ସମସ୍ତେ ବୁଝିପାରିଥିବ। ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ବି ସେମ୍ ଆପ୍ରୋଚ୍, ସେମ୍ ଷ୍ଟାଇଲରେ ହିଁ କରିବ। ଆଉ ଟିକେ ଯାହା ତୁମେ ୱାର୍ଡ଼ ଦେଇକି ଲେଖିବ, ଓକେ, ନିଜ ଭାଷାରେ, କିନ୍ତୁ ଆପ୍ରୋଚ୍ ସେମ୍, ପ୍ରୋସେସ୍ ସେମ୍। ବର୍ତ୍ତମାନ ଆମେ ଅପସାରଣ ଶିଖିବା। ଅପସାରଣ କ'ଣ? ନାଁରୁ ଜଣା ପଡ଼ିଯାଉଛି, ଏଲିମିନେସନ୍, ଏଲିମିନେଟ୍ କରିଦେବା, ବାହାର କରିଦେବା। ବୁଝି ହେଉଛି? ତାମାନେ କ'ଣ? ଦେଖ, ଏଠି ଆମର କ'ଣ, ଆମର ଏଠି ପ୍ରୋସେସ୍ କ'ଣ ରହିବ ନା, ଫାଷ୍ଟ ଆମେ ଯେକୌଣସି ଗୋଟେ ଇକ୍ୱେସନକୁ 1 ନେଇଯିବା, ଆଉ ଗୋଟେ ଯେକୌଣସି ଇକ୍ୱେସନକୁ 2 ନେଇଯିବା। ତେବେ ଆମର କ'ଣ ଦରକାର ନା, ଯେକୌଣସି ଗୋଟିଏ ଭେରିଏବୁଲକୁ ଆମେ ଏଲିମିନେଟ୍ କରିଦେବା, ବାହାର କରିଦେବା। ନା ଯେମିତି କାମ ସେମିତି, ଅପସାରଣ, ଅପସାରିତ କରିଦେବା, ତାକୁ ବାହାର କରିଦେବା ଯେକୌଣସି ଗୋଟିଏ ଭେରିଏବୁଲ। ଦୁଇଟା ଭେରିଏବୁଲ ଏଠି ଅଛନ୍ତି, କିଏ ନା ଗୋଟେ ଏକ୍ସ, ଗୋଟେ ୱାଇ। ତେଣୁ ଆମେ କ'ଣ କରିବା ନା, କୁଆଡ଼ୁ ଗୋଟେ ହେଲେ ସେମ୍ କରିକି ଯେକୌଣସି, ମନେକର ଏଠି 3x ଅଛି, ଏଠି ଏକ୍ସ ଅଛି। ଯଦି ମୁଁ ଏଟାକୁ 3x କରିକି ଦୁଇଟାକ ଫେଡ଼ିଦେବି, କଟିଯିବ। 3x 3x ଗଲେ ଶୂନ ହେଇଯିବ। କିମ୍ବା ଏଠି ଅଛି -2y, ଏଠି ମୁଁ ଟୁଟେ ଗୁଣିକି ଏଟାକୁ କରିଦେବି 2y, -2y। ଏବଂ କ'ଣ କରିବି ନା, ଏଠି -2y, ଏଠି -2y, ଦୁଇଟା କ'ଣ କରିବି? ଫେଡ଼ିଦେବି। ଯଦି -2yରୁ -2y ଗଲେ ଶୂନ ହେଇଯିବ, ୱାଇ କଟିଗଲା। ଯେକୌଣସି ଗୋଟେକୁ ଆମର କାଟିବାର ଅଛି। ତ ଫାଷ୍ଟ ଦେଖ, ମନେକର ଆମେ ଫାଷ୍ଟ କଥାଟା କରିବା କ'ଣ ନା, ଆମେ ଏକ୍ସ ଏଲିମିନେଟ୍ କରିବା। ଏକ୍ସ ଏଲିମିନେଟ୍ କରିବା ପାଇଁ କ'ଣ କରିବା ନା, ଯେକୌଣସି ଏଠି ବଡ଼, ସଦାବେଳେ ବଡ଼ଟାକୁ ଲକ୍ଷ୍ୟ କରିବ। ବଡ଼ରେ କେତେ ମଲ୍ଟିପ୍ଲାଏ ହେଇକି ଅଛି? 3 ମଲ୍ଟିପ୍ଲାଏ ହେଇକି ଅଛି। ତାମାନେ ମୁଁ ଏଠି 3 ଗୁଣନ କରିବି 1ରେ। ଏଇଟା ହେଲା ମୋର ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତାମାନେ ମୁଁ ଲେଖିବି, ଏଇଟା ପୁରା କ୍ଲିୟରଲି ଲେଖିଦେଉଛି, ତୁମେ ଇଜିଲି ବୁଝିପାରିବ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି କାମ ଦେବ। ଇକ୍ୱେସନ୍ 1 ଗୁଣନ 3, ତାମାନେ ସମୀକରଣ 1ରେ ମୁଁ 3 ଗୁଣିବି। ଆଉ ମାକ୍ସିମମ୍ ପିଲା ଏଇ ଗୋଟାକ ଭୁଲ କରନ୍ତି, ସମୀକରଣ 1ରେ ତୁମେ 3 ଗୁଣୁଛ, ଖାଲି ଏକ୍ସରେ 3 ଗୁଣୁନ। ଓକେ, ସମୀକରଣ 1ରେ 3 ଗୁଣିବ ମାନେ କ'ଣ? ଏଟାରେ 3 ଗୁଣିବ, କେତେ ହେବ? 3କୁ ଏକ୍ସରେ ଗୁଣିଲେ 3x, 3କୁ ମାଇନସ୍ ୱାଇରେ ଗୁଣିଲେ -3y, 3 ତିରିକି -9 is equals to 3 0 0। Okay, ସମସ୍ତେ କ'ଣ କରନ୍ତି ନା, ଖାଲି 3x minus y minus 3 ଲେଖିଦେଇକି ପଳେଇ ଆସନ୍ତି, ଭୁଲ। ଓକେ, ସୋ ବର୍ତ୍ତମାନ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ମୋର କିଛି ଗୁଣିବା ଦରକାର ନାହିଁ, ତେଣୁକରି 1 ଗୁଣିଦେଲି, ନ ଲେଖିଲେ ବି କିଛି ଚଳିବ, ଖାଲି ଇକ୍ୱେସନ୍ 2 ଲେଖିଲେ ବି ଚଳିବ। 3x minus 2y minus 10 is equals to 0। ବର୍ତ୍ତମାନ କ'ଣ କରିବି? Plus 3x plus 3x ଫେଡ଼ିଦେବି। ଆଚ୍ଛା, ଫେଡ଼ିବି ମାନେ କ'ଣ? ସାଇନ୍ ଚେଞ୍ଜ କରୁଛି। ଏଟା ପ୍ଲସ୍ ଥିଲା, ଏଟା ମାଇନସ୍ ହେଲା। ଏଟା ମାଇନସ୍ ଅଛି, ପ୍ଲସ୍ ହେବ, ମାଇନସ୍ ଅଛି, ପ୍ଲସ୍ ହେବ। Okay, plus 3x minus 3x cancel, minus 3y, ଇଏ ପ୍ଲସ୍ 2y ହେଇଯାଇଛି, -2y ଆଉ ହେଇନାହିଁ ନାହିଁ। ତେଣୁକରି minus 3y plus 2y କେତେ ହେବ? Minus y. Minus 9 plus 10, ଇଏ ପ୍ଲସ୍ 10 ହେଇଯାଇଛି, ଆଉ ମାଇନସ୍ 10 ହେଇକି ନାହିଁ, plus 1 is equals to 0। This implies minus ୱାଇଟା ଏପଟେ ଅଛି, ମାଇନସ୍ ୱାଇ ଏପଟକୁ ନେଇକି ଆସ, କ'ଣ ହେଇଯିବ? Plus y. Plus y is equals to, ଏପଟେ ସେଇ 1କୁ 1 ରଖ, y is equals to 1 ପାଇଲି। ଏଗେନ୍ ଯେତେବେଳେ ଗୋଟିଏର ଭ୍ୟାଲ୍ୟୁ ତୁମେ ପାଇଗଲ, ଏଟାକୁ ନେଇକି ଯେକୌଣସି ଜାଗାରେ ଗୋଟେ ସବଷ୍ଟିଚ୍ୟୁଟ୍ କରିଦେବ। ଅର୍ଥାତ୍ ତୁମେ ଲେଖିବ, ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ କରିବ, କ'ଣ କରିବ? ତୁମ ଷ୍ଟେପ୍ଟା କ'ଣ ହେବ ନା, ଏଟାକୁ ଦେଇଦେବ ଇକ୍ୱେସନ୍ 4। ବର୍ତ୍ତମାନ କ'ଣ ଲେଖିବ? ତୁମେ ଭାଷାରେ ଟିକେ ଲେଖିବ। ସମୀକରଣ 4କୁ, ଏଇଟା 3 ପିଲେ, 1 2 ଯାଇଛି 3। ସମୀକରଣ 3କୁ ସମୀକରଣ 1ରେ ପ୍ରୟୋଗ କଲେ ଆମର କ'ଣ ହେବ? ସମୀକରଣ 3 କିଏ ନା y is equals to 1, ତାକୁ 1ରେ ପ୍ରୟୋଗ କରିବି। ଏକ୍ସ ମାଇନସ୍ ୱାଇ ଜାଗାରେ କେତେ ପକେଇବି? 1 ପକେଇବି। 1 minus 3 is equals to 0। This implies x is equals to କେତେ ହେବ? 4 ହେଇଯିବ, କାରଣ ଏପଟେ ହେଲା -4, ଏପଟେ ହେଇଯିବ ଆସିଲେ +4। ସୋ 1 4 ହେଲା ତୁମର କରେକ୍ଟ ଆନ୍ସର, ସରି, 4 1 ହେଲା ତୁମର କରେକ୍ଟ ଆନ୍ସର, କାରଣ x 4 y 1। ଭାବୁଛି ସମସ୍ତେ ଅପସାରଣ ପଦ୍ଧତି ବି କ୍ଲିୟରଲି ବୁଝି ଯାଇଥିବ, କାହାର କୋଉଠି ବି ଡାଉଟ୍ ନଥିବ, ହୋପ୍। ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଜ୍ର ଗୁଣନ ପଦ୍ଧତି। ପ୍ରତିକଳ୍ପନ ଶିଖିଲେ, ଅପସାରଣ ଶିଖିଲେ, ବର୍ତ୍ତମାନ ବଜ୍ର ଗୁଣନ ଶିଖିବା। ଦେଖ ପିଲେ, ଏକ୍ଜାମ ଦେବା ଦ୍ୱାରା ତୁମର କ'ଣ କ'ଣ ଦେଖ ବେନିଫିଟ୍ ହେଉଛି। ତୁମେ ପଢ଼ ନ ପଢ଼, ଏକ୍ଜାମଟା ଦିଅ ତ ଗୋଟେ ମାନେ ପ୍ରାକ୍ଟିସରେ ତୁମର ପଡ଼ିଯିବ। ଦେଖ, ଯେ ପଢ଼ିଛ ନ ପଢ଼ିଛ, ବର୍ତ୍ତମାନ ତୁମେ କ'ଣ ଶିଖିଲ? ପ୍ରତିକଳ୍ପନ ଶିଖିଲ, ଆରାମସେ କରିପାରିବ ତା ଜାଗାରେ ଯେକୌଣସି କ୍ୱେଶ୍ଚିନ୍ ଦେଲେ। ଅପସାରଣ ବି ଶିଖିଲ, ବର୍ତ୍ତମାନ ଆମେ ବଜ୍ର ଗୁଣନ ଶିଖିବା। ଓକେ, ସୋ ଦେଖ, ବଜ୍ର ଗୁଣନରେ କ'ଣ ପିଲାମାନେ ଯାହା ଯାହା ବି ସବୁ ଭୁଲ କରନ୍ତି, ମୁଁ ତୁମକୁ ସବୁ କହିବି। ଓକେ, ତେଣୁକରି ତୁମେ ସେଇ ଭୁଲଟା ବି କେବେ କରିବନି। ସେସନ୍ ସାଙ୍ଗରେ ରୁହ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ ଆଉ ଶିଖ ମଧ୍ୟ। ତ ଦେଖ, ବଜ୍ର ଗୁଣନ ଆଉ କ୍ରାମର୍ସ ରୁଲ୍। ଆମର ସରଳ ସହ ସମୀକରଣ ଦ୍ୱୟର ସାଧାରଣ ପରିପ୍ରକାଶ କ'ଣ ଥିଲା? A1x plus b1y plus c1 is equals to 0, a2x plus b2y plus c2 is equals to 0। Okay, ଏହା ହିଁ ଥିଲା ଆମର। ତେବେ ସେ କହୁଛି କି ଯେତେବେଳେ ଆମେ ବଜ୍ର ଗୁଣନ କରିବା, ତୁମେ ସମସ୍ତେ ଜାଣିଥିବ ଟିକେ ଟିକେ, ଆମେ ତ ବଜ୍ର ଗୁଣନ କରିବା, ଇକ୍ୱେସନ୍ ଗୁଡ଼ାକୁ ଏମିତି ହିଁ ରଖିବା, ଯେମିତି ତାର ସାଧାରଣ ରୂପ ସେମିତି ହିଁ ରଖିବା। ସଦାବେଳେ ମନେ ରଖିଦିଅ, ଫାଷ୍ଟ ତିନିଟା ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ଏଇ ତିନିଟାରେ ସରଳ ସହ ସମୀକରଣ ଦ୍ୱୟ ଯେମିତି ଥିବ ତାକୁ ଆମେ ସେମିତି ରଖିବା। କିନ୍ତୁ କ୍ରାମର୍ସ ରୁଲରେ କ୍ରାମର୍ସ ରୁଲ୍ରେ, CR Cramer's ରୁଲ୍ରେ ଆମେ କ'ଣ କରିବା ନା, ଏ ଯେଉଁ କନଷ୍ଟାଣ୍ଟ ଦୁଇଟା C1କୁ ଡାହାଣ ପଟକୁ ନେବା, C2କୁ ମଧ୍ୟ ଡାହାଣ ପଟକୁ ନେବା। ଅର୍ଥାତ୍ କ୍ରାମର୍ସ ରୁଲ୍ ଆମେ କ'ଣ କରିବା? A1x plus b1y is equals to minus c1। ଯଦି ମାଇନସ୍ c1 ଥିବ, ଆର ପଟକୁ ଗଲେ ପ୍ଲସ୍ c1। କିଛି ଏଥିରେ ଅସୁବିଧା ନାହିଁ, ଯାହା କୋଶ୍ଚିନ୍ ଦେଇଥିବ ସେଇ ଅନୁସାରେ କରିବ। A2x plus b2y is equals to minus c2। ଏତିକି ତୁମେ ଯଦି ନ କରୁଛ, ତୁମର ଆନ୍ସର ଭୁଲ ଆସିଯିବ। ଓକେ, ବର୍ତ୍ତମାନ ଏଇଟା କ'ଣ ଅଛି? ବଜ୍ର ଗୁଣନ। ତାମାନେ ଯେମିତି ଅଛି ଆମେ ସେମିତି ହିଁ କାମ କରିବା। ଆଚ୍ଛା, ସେମିତି କାମ କରିବା ଅର୍ଥାତ୍ ଦେଖ, ଫାର୍ଷ୍ଟ ଆମେ ଏଠି ଲେଖିବା କ'ଣ ନା, ଆମର ବଜ୍ର ଗୁଣନ ପାଇଁ ଆମେ ଫର୍ମୁଲା ଅଲରେଡ଼ି ଜାଣିଛେ, କିନ୍ତୁ ଏଠି ଫାର୍ଷ୍ଟ ଲେଖିବା କ'ଣ? ଆମର ଏଠି a1 b1 c1 ସବୁ କିଏ? ଏଠି a1 କିଏ ନା ଏକ୍ସର ସହଗ କିଏ ନା 4, b1 କିଏ ନା ୱାଇର ସହଗ -9, c1 କିଏ ନା ପ୍ରଥମ ସମୀକରଣ ଧ୍ରୁବକ ବା କନଷ୍ଟାଣ୍ଟ, ଏଠି କିଛି ନାହିଁ, ତାମାନେ 0। a2 କିଏ? 3, b2 2, c2 -35। କିନ୍ତୁ ଯଦି କ୍ରାମର୍ସ ରୁଲ୍ ହେଇଥାନ୍ତା, ଏଠି c2ଟା କେତେ ହେଇଥାନ୍ତା? +35, କାରଣ ମୁଁ ତିନିଟାକୁ ଆଣିକି ଏପଟ 35ଟାକୁ ଆଣିକି ରାଇଟ୍ ସାଇଡ଼୍ରେ ଲେଖିଥାନ୍ତି। ଓକେ, ସୋ ବର୍ତ୍ତମାନ ଆମର ବଜ୍ର ଗୁଣନ ପାଇଁ ଆମେ ଫର୍ମୁଲା ଲେଖିବା। ଆଉ ଗୋଟେ କଥା ପିଲେ, ବଜ୍ର ଗୁଣନକୁ ଯିବା ପୂର୍ବରୁ, ସମାଧାନ କରିବା ପୂର୍ବରୁ ଆମକୁ ଗୋଟେ ଟେଷ୍ଟ କରିବାକୁ ପଡ଼େ। କ'ଣ ନା a1 b2 minus a2 b1 not equals to 0 ହେଉଥିବା ଦରକାର। ଦେଖ, ଏଠି ଆମେ ଟେଷ୍ଟ କରିଦେବା। a1 b2 ଅର୍ଥାତ୍ a1 ଗୁଣନ b2 କେତେ? 2 ଦୁଗୁଣ 4 ଦୁଗୁଣେ 8, ମାଇନସ୍ a2 b1, a2 କେତେ? 3, b1 କେତେ? -9। କିନ୍ତୁ ଏଠି ଆଗରୁ ଗୋଟେ ମାଇନସ୍ ଅଛି, ମାଇନସ୍ ଇଏ ଗୁଣନ ମାଇନସ୍ ପ୍ଲସ୍, 9 ତିରିକି 27, 27 8 ମିଶିଲେ 35। 35ଟା କ'ଣ ଜିରୋ ସାଙ୍ଗରେ ସମାନ? ସମାନ ନୁହେଁ। ତାମାନେ ଆମେ ଏଠି ସମାଧାନ ପାଇବା ବଜ୍ର ଗୁଣନରେ। ଏଇଟା ଯଦି ଜିରୋ ହେଇଯାଇଥାନ୍ତା, ଆମେ ପାଇନଥାନ୍ତେ। ବର୍ତ୍ତମାନ ଆମେ ବଜ୍ର ଗୁଣନ ସୂତ୍ର ପକାଇବା। ସୂତ୍ର କ'ଣ ନା x by b1 c1 b2 c2 is equals to y by c1 a1 c2 a2 is equals to 1 by a1 b1 a2 b2। ତମମାନଙ୍କୁ ଏଇଟା ଗୋଟେ ବଡ଼ ସୂତ୍ର ଭଳିଆ ଲାଗୁଥିବ, କାହାର କାହାର ମନେ ରହୁନଥିବ, କିନ୍ତୁ ଦେଖ, ମୁଁ ଏଇଭଳିଆ ଏମିତି ଟ୍ରିକ୍ ତମକୁ କହିବି ଯେ ମନେ ରହିବ ହିଁ ରହିବ। ଦେଖ, ଟ୍ରିକ୍ କହୁଛି। ତେବେ ଟ୍ରିକ୍ଟା କ'ଣ ନା, ଆମ ସାଧାରଣ ସମୀକରଣ କ'ଣ ନା a1x plus b1y plus c1 is equals to 0, a2x plus b2y plus c2 is equals to 0। ତେବେ ଆମେ ଏଠି ଦେଖ, ଫାର୍ଷ୍ଟ ଏକ୍ସ ପାଇଁ ବାହାର କରିଛେ, ତାପରେ ୱାଇ ପାଇଁ, ତାପରେ ୱାନ୍ ମାନେ କନଷ୍ଟାଣ୍ଟ ଗୋଟେ। ତାମାନେ ତମେ ଯେତେବେଳେ ଏକ୍ସ କଥା ଭାବିବ ବା ଏକ୍ସ ପାଇଁ ଯେତେବେଳେ ତମେ ଲେଖିବ, ଏକ୍ସ ତଳେ ଯେତେବେଳେ ଲେଖିବ, ସେତେବେଳେ କ'ଣ କରିବ ନା ଏକ୍ସର କୋଏଫିସିଏଣ୍ଟକୁ ଭୁଲିଯିବ ବା ଏକ୍ସ ସିଧା ଯାହା ଅଛି ସବୁ ଭୁଲିଯିବ, ବାକି ଯାହା ରହିଲା ତାକୁ ଲେଖିଦେବ। ବାକି କ'ଣ ରହିଲା? B1 C1, b1 c1, b2 c2 is equals to। ଯେତେବେଳେ ୱାଇ ପାଇଁ ଲେଖିବ, ୱାଇ ପାଇଁ ସେତେବେଳେ କ'ଣ କରିବ ନା ୱାଇ ସିଧା ଯାହା ଅଛି ତାକୁ ଭୁଲିଯିବ, ବାକି ଯାହା ଅଛି ଲେଖିବ। କିନ୍ତୁ କେଉଁ ଜାଗାରେ ଲେଖିବ ନା ସଦାବେଳେ ତମେ ଏଇ ପଟୁ ଯିବ, ଡାହାଣ ପଟୁ ଯିବ, ସରି, ବାଁ ପଟୁ ଯିବ ଡାହାଣ ପଟକୁ। ତ ଯେତେବେଳେ ଏକ୍ସ ପାଇଁ ଲେଖିଲେ, ଏକ୍ସର ଡାହାଣ ପଟେ କ'ଣ କ'ଣ ଥିଲା? B1 C1, b2 c2, b1 c1, b2 c2। ଯେତେବେଳେ ଆମେ ୱାଇ ପାଇଁ ଲେଖୁଛେ, ୱାଇର ଡାହାଣ ପଟେ କିଏ ଅଛି? C1 c2। ଆଉ ଆଗକୁ ନାହିଁ, ନାହିଁ ମାନେ ପୁଣି ବୁଲିକି ମୂଳକୁ ପଳେଇ ଆସିବ, a1 a2। Clear? Is equals. ଯେତେବେଳେ କନଷ୍ଟାଣ୍ଟ ପାଇଁ ଲେଖିବ, କନଷ୍ଟାଣ୍ଟକୁ ଭୁଲିଯିବ। ଏକ୍ସ ପାଇଁ ଲେଖିଲ, ଏକ୍ସକୁ ଭୁଲିଲ, ୱାଇ ପାଇଁ ଲେଖିଲ, ୱାଇ ପାଇଁ ଭୁଲିଲ, କନଷ୍ଟାଣ୍ଟ ପାଇଁ ଲେଖିଲ, କନଷ୍ଟାଣ୍ଟକୁ ଭୁଲିଯିବ। ଆଚ୍ଛା, ୟାର ତ ଡାହାଣ ପଟେ ଆଉ କିଛି ନାହିଁ, ମୂଳକୁ ପଳେଇ ଆସ। ବଞ୍ଚିଲା କ'ଣ? a1 b1 a2 b2। କେତେ ଇଜିଲି ଦେଖ ଆମର ମନେ ରହିଗଲା ଫର୍ମୁଲାଟା। ଫର୍ମୁଲା ଘୋଷିବା କିଛି ଦରକାର ନାହିଁ, ସମୀକରଣ ଦେଖିବ, ଆନ୍ସର ଲେଖିବ। ଓକେ, ଘୋଷିଲେ ମ୍ୟାଥ ହୁଏନି, ଫାର୍ଷ୍ଟ କଥା। ସो ବର୍ତ୍ତମାନ ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା। ଆମର କ'ଣ ଆସିଯିବ ଷ୍ଟେପ୍? ଏକ୍ସ ବାଇ ଆମର କ'ଣ ଆସିବ ନା b1 c1 ଅଛି, b1 c1 ଅର୍ଥାତ୍ -9। ଦେଖ ଏଟା ପିଲା, ଆମେ ଯଦି ଗୁଣିଦେବା ଏଠି ଆଉ ଟିକେ ସହଜ ଆମର ହେବ। ଆମେ ଜାଣିଛେ ଏଇଟା ଗୋଟେ ତମର କ'ଣ 2 କ୍ରସ୍ 2 ଡିଟରମିନାଣ୍ଟ ବା ଦୁଇ ସ୍ତମ୍ଭ, ଆମେ ଯେଉଁଟା କହୁଛେ ରୋ କଲମ, ଦୁଇ ଧାଡ଼ି ଦୁଇ ସ୍ତମ୍ଭ ବିଶିଷ୍ଟ ଡିଟରମିନାଣ୍ଟ ଆମେ ଏଟାକୁ କହୁଛେ। ଆମର ସମାଧାନ କ'ଣ ଥିଲା? a1 b1 ବା a b c d ଆମେ କରିଦେବା। ଏ ବି ସି ଡି କ'ଣ ଥିଲା ଆମର ନା ଗୁଣନ କରୁଥିଲେ ଏ ଡି ମାଇନସ୍ ବି ସି କରୁଥିଲେ। ତ ଏଠି କ'ଣ ହେବ ଆମର?
ଏଠି ବି ସେମିତି ଗୁଣନ ହେବ, ଅର୍ଥାତ୍ x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus b1 a2। କାହିଁକି ଆମେ ଟେଷ୍ଟ କରୁଥିଲେ a1 b2 minus a2 b1 is not equals to 0, ସେଟା ତୁମକୁ ଆଗକୁ ମୁଁ କହିବି, ଭେରି ଇଣ୍ଟରେଷ୍ଟିଂ। ସୋ ବର୍ତ୍ତମାନ ଦେଖ, କାଲକୁଲେସନ୍ କରିବା। X by b1 c2 minus b2 c1, ଏଗୁଡ଼ା ତୁମ ପିଲେ ମୂଲ୍ୟ ଅଲରେଡ଼ି ପାଇଯାଇଛ, ମୁଁ ଡାଇରେକ୍ଟ ପକାଉଛି। ଦେଖ, ହୋପ୍ ତୁମେ ବୁଝିପାରିବ। ଆମେ ଯଦି ଡାଇରେକ୍ଟ ଲେଖିବା, ଦେଖ, ତୁମର b1 c2 କେତେ ଆସିବ? ଦେଖ, b1 ତୁମର -9 ଗୁଣନ c2 ତୁମର କେତେ ନା -35 ମାଇନସ୍ b2 c1, ତୁମର b2 କେତେ ନା 2, c1 କେତେ ନା 0 is equals to y by c1 a2, c1 ତୁମର କେତେ 0, a2 କେତେ 3, ମାଇନସ୍ c2 a1, c2 କେତେ ନା -35 ଗୁଣନ 4 a1 is equals to 1 by a1 b2 minus a2 b1। ତୁମେ ଅଲରେଡ଼ି ଉପରେ ବାହାର କରିଛ, 27 ଆଠ କେତେ? 35। ତାକୁ ଡାଇରେକ୍ଟ ଲେଖିଦେଲି। ବର୍ତ୍ତମାନ ଦେଖ, ଏପଟା ଲିଭଉଛି। ଏ ଟ୍ରିକ୍ଟା ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟ୍ରିକ୍ଟା ସମସ୍ତେ ମନେ ରଖ। ଏଟା ଖାତାରେ ଟିକେ ମେନସନ୍ କରିଦିଅ, ତମେ ଯେନ୍ତା ଭୁଲିବନି କେବେ ହେଲେ। ଫର୍ମୁଲା ତମକୁ ଘୋଷିବାକୁ ପଡ଼ିବନି ବଜ୍ର ଗୁଣନ ପାଇଁ। ଓକେ, ଭାବୁଛି ସମସ୍ତଙ୍କୁ ପାଠ ବୁଝା ପଡ଼ୁଥିବ। ଯାହାର ବି କୋଉଠି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାର, ଇମିଡ଼ିଏଟ୍ ତୁମକୁ ତମ ଆନ୍ସର ମିଳିଯିବ। ଓକେ, ସୋ ବର୍ତ୍ତମାନ ଦେଖ, ଆମେ ସିମ୍ପ୍ଲିଫାଏ କରିବା। ଏଟା ସବୁ ଇମ୍ପ୍ଲାଇଜ୍ ଦେଇକି ଲେଖିବ ପିଲା। ତ ଇମ୍ପ୍ଲାଇଜ୍ ଦେଇକି ଲେଖିଲେ ଆମର କ'ଣ ଆସିବ ନା ଏକ୍ସ ବାଇ ଇଏ ତ ହେଇଗଲା 0, ଇଏ କ'ଣ ହେଲା? ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 9 ଗୁଣନ 35 is equals to y by ଇଏ କେତେ ହେଇଯିବ ଦେଖ, ମାଇନସ୍ ଇଏ ଶୂନ ହେଇଗଲା, 3 0 0, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 35 ଗୁଣନ 4 is equals to 1 by 35। ମୋର ଦରକାର କ'ଣ? ଏକ୍ସ ୱାଇର ମୂଲ୍ୟ ଦରକାର। ତେଣୁକରି ଫାଷ୍ଟ ମୁଁ ଏଇ ଦୁଇଟାକୁ ନେବି। ଏକ୍ସ କେତେ ହେଇଯିବ ନା ଇଏ ତୁମର ହରରେ ଅଛି, ଇଏ ଆରପଟକୁ ଗଲେ ଲବ ରହିବ, ଗୁଣନ ହେଇଯିବ। 9 ଗୁଣନ 35 ଡିଭାଇଡେଡ଼ ବାଇ 35, ତଳେ 35 ଉପରେ 35 କଟିଲା, ଏକ୍ସ ଆସିଲା 9। ଯେତେବେଳେ ୱାଇ ଦରକାର କ'ଣ କରିବି ନା ୱାଇ ବାହାରିବ କେତେ ମୋର ନା ସେମ୍ ଏ ହରକୁ ଲବକୁ ନେଇଯାଅ, 4 ଗୁଣନ 35, ତଳେ ରହିଲା 35, 35 35 କଟିଗଲା, ଆସିଲା 4। ତାମାନେ ଏକ୍ସ 9 ୱାଇ 4 ହେଲା ତୁମର କରେକ୍ଟ ଆନ୍ସର। ସୋ ଯେଉଁମାନଙ୍କର ଏକ୍ସ 9 ୱାଇ 4 ଆସିଛି, ସେମାନଙ୍କର ଏକ୍ଜାମରେ ଠିକ୍ ଅଛି। ଆଚ୍ଛା, କାହିଁକି ଆମେ ଟେଷ୍ଟ କଲେ a1 b2 minus a2 b1 not equal to 0 ବୋଲି? ଯଦି ଏଇଟା 0 ହେଇଯିବ, ତାମାନେ ସବୁ ଯେଉଁ ଆମେ ସମାଧାନ ବାହାର କଲେ, ଏକ୍ସରେ ଯେଉଁ ଆମେ ସମାଧାନ ବାହାର କଲେ, ତାର ହରରେ ଆମେ କ'ଣ ଲେଖିଲେ? 35 ଲେଖିଲେ। କାହିଁକି ନା ଆମର a1 b2 minus a2 b1 ବାହାରିଥିଲା 35 ବୋଲି। ଯଦି ଏଇଟା 0 ହେଇଯିବ, ଆମେ ଜାଣିଛେ କ'ଣ, ଯଦି ହରରେ କୌଣସି 0 ରହିଲା, ତାମାନେ ସେ କ'ଣ ହେଇଯିବ? ନିରର୍ଥକ, ଇନଫାନାଇଟ୍ ଆମେ ଯେଉଁଟାକୁ କହୁଛେ। ତେଣୁକରି ଆମେ ସମାଧାନ ପାଇବାନି। ଓକେ, ସେଇଥିପାଇଁ ଆମର ଏଇଟା not equals 0 ହେବା ଦରକାର। ହୋପ୍ ଆଇଡ଼ିଆ କ୍ଲିୟର। ବଜ୍ର ଗୁଣନ ସମସ୍ତଙ୍କର କ୍ଲିୟର ହେଇଥିବ ବୋଲି ମୁଁ ଭାବୁଛି। ଫର୍ମୁଲା ଜମା ଘୋଷିବା ନାହିଁ, ଯେଉଁ ଟ୍ରିକ୍ କହିଲି ସେଇ ଟ୍ରିକ୍କୁ ମନେ ରଖ। ଏକ୍ସ ପାଇଁ ବାହାର କଲାବେଳେ ଏକ୍ସ ଜିନିଷକୁ ଭୁଲିଯିବ, ଡାହାଣକୁ ଡାହାଣକୁ ଚାଲିବ। ୱାଇ ପାଇଁ ବାହାର କଲାବେଳେ ୱାଇକୁ ଭୁଲିଯିବ, ଅର୍ଥାତ୍ b1 b2କୁ ଭୁଲିଯିବ, ଡାହାଣକୁ ଚାଲିବ। c1 c2 ଆଗକୁ ନାହିଁ, ପୁଣି ବୁଲିକି ପଛକୁ ଆସିବ a1 a2। Constant ପାଇଁ ବାହାର କଲାବେଳେ କନଷ୍ଟାଣ୍ଟକୁ ଭୁଲିଯିବ, ଆଗକୁ ନାହିଁ, ଆସିବ ପୁଣି ପଛକୁ a1 a2 b1 b2। Okay, so ଚାଲ ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତୁମକୁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍। ତମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବର ଯୋଗାଯୋଗ କରନ୍ତୁ, ତୁମକୁ ଇମିଡ଼ିଏଟ୍ ହେଲ୍ପ ମିଳିବ। ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ ସବୁ ଟୋଟାଲ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂରାଜୀ ସବୁ ପୁରା ହୋଲ୍ ସିଲାବସ୍ ତୁମର ଆଭେଲେବଲ୍ ଅଛି। ତା ଛଡ଼ା ଆହୁରି ଅନେକ ଗୁଡ଼ିଏ ବିଶେଷତ୍ୱ ଅଛି ଏଇ ଆପ୍ର, ଯେମିତିକି ଆନିମେଟେଡ଼ ଭିଡ଼ିଓ, 70,000 ଅଧିକ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା ପାଇଁ, ସବୁ ପ୍ରଶ୍ନକୁ ବୁଝିବା ପାଇଁ ଇମେଜ୍ ଆଉ ପ୍ରୋଗ୍ରେସିଭ୍ ରିପୋର୍ଟ, ଅନଲାଇନ୍ ଏକ୍ଜାମ୍, ବହୁତ ସାରା ଫାସିଲିଟି ଅଛି ଆଭେତି ଲର୍ଣ୍ଣିଂ ଆପ୍ରେ। ତେଣୁକରି ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର ତଳେ ଦିଆଯାଇଥିବା ନମ୍ବରରେ। ଓକେ, ତୁମକୁ ଇମିଡ଼ିଏଟ୍ ହେଲ୍ପ ମିଳିବ। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍, ସମାଧାନ କର। ଏଠି ବି ଦେଖ ପିଲେ, ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଠି ଆମକୁ କିଛି ମେନସନ୍ କରିନି ପ୍ରତିକଳ୍ପନ, ଅପସାରଣ କି ବଜ୍ରଗୁଣନ। ତେଣୁକରି ଆକୁ ଆମେ ଆମ ଷ୍ଟାଇଲରେ ହିଁ ସମାଧାନ କରିବା, ଆମ ଇଚ୍ଛା ଯେମିତି, ଆମକୁ ଯେମିତି ସୁବିଧା। ତେଣୁକରି ମୁଁ ଭାବୁଛି ଏଠି ଆମେ ଅପସାରଣ ଆପ୍ଲାଏ କରିବା, ଆମକୁ ଏଇଟା ସୁବିଧା ହେବ ବୋଲି ମୁଁ ଭାବୁଛି। ତେବେ ଦେଖ, କିନ୍ତୁ ଏଠି ଦେଖ ବାଇ ହେଇକି ଅଛି, ତେଣୁକରି ଆକୁ ମୁଁ ଫାଷ୍ଟ ସମାଧାନ କରିଦେବି। କେତେ ହେଇଯିବ ଇଏ ନା ଦେଖ, ଯଦି ଏଠି ଏ ବି ଯିବ ଲସାଗୁ, ଡାଇରେକ୍ଟ କରୁଛି ଏଟାକୁ ପିଲେ, ତୁମେମାନେ ବୁଝିବାକୁ ଚେଷ୍ଟା କର। ଲସାଗୁ ଏ ବି ଯିବ, ଲସାଗୁ ହରରେ ହରିବି ଏ ବିକୁ, ଏରେ ହରିଲେ ବି ରହିବ, ବି ଏକ୍ସ ପ୍ଲସ୍ ସିମିଲାରଲି ଏଇଟା ହେଇଯିବ a y is equals to a beta ଯାଇକି ଟୁ ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ଟୁ ଏ ବି ହେଇଯିବ। ଇଏ ହେଲା ଆମର ଇକ୍ୱେସନ୍ ୱାନ୍। ଇକ୍ୱେସନ୍ ଟୁ କେତେ ନା a x minus b y is equals to a square minus b square। ଇଏ ହେଲା ଆମର ଇକ୍ୱେସନ୍ ଟୁ। ଅପସାରଣରେ ସମାଧାନ କରିବି, ତାମାନେ କାହାକୁ ଗୋଟେ ଉଡ଼େଇବି। ଏଠି ଅଛି ବି ଏକ୍ସ, ଏଠି ଅଛି ଏ ଏକ୍ସ, ତାମାନେ ଏଠି ବି ଏଠି ଏ ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଯିବ ଏ ବି ଏକ୍ସ, ଇଏ ହେଇଯିବ ମଧ୍ୟ ଏ ବି ଏକ୍ସ। କରିବି ସେଇଆ, ଇକ୍ୱେସନ୍ ୱାନ୍ ଗୁଣନ ଏ ଇମ୍ପ୍ଲାଇଜ୍ ଏ ବି ଏକ୍ସ, ଏଥିରେ ମଧ୍ୟ ଏ ମଲ୍ଟିପ୍ଲାଏ ହେବ, ଏ ସ୍କୋୟାର ୱାଇ, ଏଥିରେ ମଧ୍ୟ ଏ ମଲ୍ଟିପ୍ଲାଏ ହେବ, two a square b। Equation two ଗୁଣନ ବି କ'ଣ ହେବ ନା ସେଇ ଏକା a b x minus b square y is equals to ଏଥିରେ ମଧ୍ୟ ବି ମଲ୍ଟିପ୍ଲାଏ ହେବ, ବି ସ୍କୋୟାର, ସରି, କ'ଣ ହେଇଯିବ ନା b a square minus b cube। ଫେଡ଼, ମାଇନସ୍ ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍, ସରି। ତେବେ ଇଏ ପ୍ଲସ୍ ବି ସ୍କୋୟାର, ଇଏ ହେଇଯିବ ମାଇନସ୍ ବି ଏ ସ୍କୋୟାର, ଇଏ ହେଇଯିବ ପ୍ଲସ୍ ବି କ୍ୟୁ। ଓକେ, ସୋ ବର୍ତ୍ତମାନ ଦେଖ, plus a b x minus a b x cancel, ଇଏ ରହିଲା କ'ଣ ନା ଏ ସ୍କୋୟାର ପ୍ଲସ୍ ଇଏ ହେଇଯାଇଛି ପ୍ଲସ୍ ବି ସ୍କୋୟାର ୱାଇ। ତ ୱାଇ କମନ୍ ନେଲେ କେତେ ହେଇଯିବ ନା a square plus b square is equals to ଏଇଟା ତୁମର ଦେଖ କେତେ ହେଇଯିବ। ଏଠି ଅଛି ଟୁ ଏ ସ୍କୋୟାର ବି, ଏଠି ଅଛି ମାଇନସ୍ ଏ ସ୍କୋୟାର ବି, ତାମାନେ ଦୁଇଟା ଏ ସ୍କୋୟାର ବିରୁ ଗୋଟେ ଏ ସ୍କୋୟାର ବି ପଳେଇଲା, ଆଉ କେତେଟା ରହିଲା? ଗୋଟେ ଏ ସ୍କୋୟାର ବି। ଏଠି ଅଛି କ'ଣ ନା ପ୍ଲସ୍ ବି କ୍ୟୁ। ଆଚ୍ଛା, ଏଠୁ ବି କମନ୍ ଗଲେ କେତେ ହେବ ନା a square plus b square। Hope idea is clear। ଏଠୁ ବି କମନ୍ ନେଇଗଲେ ଦୁଇଟା ଆଗରୁ, ତ ବି କମନ୍ ପଳେଇଛି, ଆଉ ରହିଲା କ'ଣ a square plus b square। ଏପଟେ ଅଛି a square plus b square ଗୁଣନ ହେଇକି, ଉଭୟକୁ ମୁଁ କାଟିଦେଲି, ୱାଇ ପାଇଲି ବି, ୱାଇ ପାଇଲି ବି। ଏ ୱାଇର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ ପାଟ୍ କରିଦିଅ, ଆରାମସେ ଆନ୍ସର ପାଇଯିବ। ଦେଖ, କେଉଁ ଇକ୍ୱେସନ୍ ଆମେ ପୁଟ୍ କରିବା? ଇକ୍ୱେସନ୍ ୱାନ୍ ହିଁ ପୁଟ୍ କରିବା। ଇକ୍ୱେସନ୍ ୱାନ୍ କ'ଣ ଅଛି? ଇକ୍ୱେସନ୍ ସେଟା ମଲ୍ଟିପ୍ଲାଇଡ୍ ଇକ୍ୱେସନ୍, ନୂଆ ଇକ୍ୱେସନ୍, ମାନେ ଯେଉଁଟା ପୁରୁଣା ଇକ୍ୱେସନ୍ ନେଇକି ପୁଟ୍ କରିବ। ଓକେ, ତେଣୁକରି ଇଏ ହେଇଗଲା କେତେ ନା b x plus a y, a into ଇଏ କ'ଣ ଅଛି ନା ୱାଇର ମୂଲ୍ୟ ମୁଁ ପାଇଛି ବି, ତାମାନେ ଏ ଇଣ୍ଟୁ ବି ଏ ବି ହେଇଗଲା ଟୁ ଏ ବି। ତାମାନେ b x is equals to କେତେ ଅଛି? ଏପଟେ ଆସିଗଲା ମାଇନସ୍ ଏ ବି ହେଇଯିବ। ତାମାନେ ଦୁଇଟା ଏ ବିରୁ ଗୋଟେ ଏ ବି ପଳେଇବ, ଆଉ ଗୋଟେ ଏ ବି ରହିଲା। Both side b b cancel ହେଇଗଲା, x is equals to a ହେଲା ଆମର answer। Very very important question ପିଲେ, ଏଇଟା ମନେ ରଖ। ଏକ୍ସ ହେଲା ଆମର ଏ, ୱାଇ ହେଲା B। Very very important question, long question ବି ଆସିବ ଏଇଟା, କିଛି ଗ୍ୟାରେଣ୍ଟି ନାହିଁ। ଓକେ, କେୟାରଫୁଲ୍ ଏଇଟା ବୁଝ, ନୋଟ୍ କର, କାହାର ଗୋଟେ ଡାଉଟ୍ ଅଛି ପଚାର। ଏଇଟା ଅପସାରଣ ହିଁ କରିବ ପିଲେ, ମୁଁ ଜାଣିକି ଅପସାରଣ ହିଁ କଲି, ତମେ ବି ଅପସାରଣ ହିଁ କରିବ, ତମକୁ ସୁବିଧା ହେବ ଆଉ ସହଜ ମଧ୍ୟ ହେବ। ଓକେ, ସୋ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X plus y, x plus or minus y is equals to 0 ସହ ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ତମମାନେ ମନେ ମନେ ଭାବୁଥିବ କି ଏଟା ତ ଗୋଟେ ଇକ୍ୱେସନ୍ ଦେଇଛି, କିନ୍ତୁ ନା, ଏଠି ଯେହେତୁ ଦୁଇଟା ସିମ୍ବଲ ଦେଇଛି, ତେଣୁକରି ଦୁଇଟା ଇକ୍ୱେସନ୍। ଆକୁ ଆମେ ଯଦି ଭାଙ୍ଗିଦେବା କ'ଣ ହେବ ନା ଗୋଟେ ହେବ x plus y is equals to 7, ଆଉ ଗୋଟେ ହେବ x minus y is equals to 7। Okay, କାରଣ ପ୍ଲସ୍ ଅର୍ ମାଇନସ୍ ଦେଇଛି, ପ୍ଲସ୍ ପାଇଁ ଗୋଟେ କେସ୍ ଯିବ, ମାଇନସ୍ ପାଇଁ ଗୋଟେ କେସ୍ ଯିବ। ଏଠି ଡାଇରେକ୍ଟ ଆମେ ତମେ ଅପସାରଣ ପକେଇବ, କାରଣ ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, କଟିଯିବ, ଦୁଇଟାକୁ ମିଶାଇ ଦେଲେ କଟିଗଲା। ଇଏ କେତେ ହେଇଗଲା? 2x is equals to 7 7 14, x is equals to କେତେ ଆସିବ? 14 ବାଇ 2, ଯାହାକି ଆସିବ ଆନ୍ସର 7। ଏକ୍ସ is equals to 7। ଦେଖ, ଏକ୍ସ ଗୋଟେ 7 ଅଛି, ସେଇଟା ହିଁ ଆନ୍ସର ହେବ 7। ଯେଉଁମାନେ ୱାଇ ବାହାର କରିବାକୁ ଚାହୁଁଛ ବାହାର କର, କିଛି ଅସୁବିଧା ନାହିଁ। X plus y is equals to 7 ଦେଇଛି, ଏକ୍ସ ଜାଗାରେ 7 ପକେଇ ଦିଅ, ୱାଇ is equals to ଗଲା, 7 7 କ୍ୟାନସଲ୍ ହେଇଗଲା, y is equals to 0 ହେଲା ତମର answer. Okay, so 7 0 answer। Next question, ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ଥାଏ ତାକୁ କେଉଁ ମ୍ୟାଟ୍ରିକ୍ସ କୁହାଯାଏ? ମୁଁ ଏଇନା ଜଷ୍ଟ କହୁଥିଲି ରୋ କଲମ ବା ଧାଡ଼ି ସ୍ତମ୍ଭ, ତାକୁ କ'ଣ କୁହାଯାଏ? ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ। ସେଟା ମ୍ୟାଟ୍ରିକ୍ସ ବିଷୟରେ ତମେ ପ୍ଲସ୍ ଟୁ ସାଇନ୍ସରେ ଡିଟେଲି ପଢ଼ିବ, ଏବେ ବାସ୍ ସେତିକି ଜାଣ, ବର୍ଗ ମ୍ୟାଟ୍ରିକ୍ସ ହେଲା ତମର ଆନ୍ସର। ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ଆମର ଥିଲା କ'ଣ ଫର୍ମୁଲା? ଏ ବି ସି ଡି। ଯଦି ଆମର ଗୋଟେ ଥିଲା ଦୁଇ ଧାଡ଼ି ଦୁଇ ସ୍ତମ୍ଭ ବିଶିଷ୍ଟ ଡିଟରମିନାଣ୍ଟ, ଆକୁ ଆମେ କେମିତି ବାହାର କରୁଥିଲେ ନା କଣୁଆ ଗୁଣୁଥିଲେ, ଏ କୁ ଡି ରେ ଗୁଣିବା, ଫେଡ଼ାଣ କରିବା ବି କୁ ସି ରେ ଗୁଣନ। ଏ ଡି ଏଠି କେତେ ହେବ ଦେଖ, 9 ତିରିକି 27, ମାଇନସ୍ ବି ସି କେତେ ହେବ? 4 ପଞ୍ଚା 20, 27ରୁ 20 ଗଲେ 7 ହେଲା ତମର ଆନ୍ସର, କରେକ୍ଟ ଆନ୍ସର ହେଲା ତମର 7। ତ ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ବାସ୍, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କର। ତେବେ ଏଠି ଆମେ ଅଲରେଡ଼ି ଆମେ ତିନିଟା ଶିଖି ସାରିଛେ, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ। ବର୍ତ୍ତମାନ ଲାଷ୍ଟଟା ଶିଖିବା, ଯେଉଁଟାକି ଅଛି ତୁମର କ୍ରାମର ରୁଲ୍। କିନ୍ତୁ କ୍ରାମର ରୁଲ୍କୁ ଯିବା ପୂର୍ବରୁ ମୁଁ ତୁମକୁ କହିଥିଲି କ'ଣ ନା ତୁମର କେଉଁ ଫର୍ମରେ ଥିବ ନା କନଷ୍ଟାଣ୍ଟ ଗୁଡ଼ା ତୁମର ଡାହାଣ ପଟେ ଥିବ। ଦେଖ, ଆମକୁ ମାନେ ଭାଗ୍ୟ ଭଲ, ଆମର କନଷ୍ଟାଣ୍ଟ ଗୁଡ଼ା ଡାହାଣ ପଟ ସାଇଡ଼୍ରେ ହିଁ ଅଛି। ତେଣୁକରି ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଏଣ୍ଟ୍ରି ମାରିବା। ଆମର ଆପ୍ରୋଚ୍ କ'ଣ ଥିଲା ନା କ୍ରାମରଙ୍କ ନିୟମରେ ଆମେ ଫାଷ୍ଟ ଗୋଟେ ବାହାର କରିଥିଲା। ଫାଷ୍ଟ ଆମେ ଲେଖିଦେବା କ'ଣ କ'ଣ ଆମର ଦରକାର ଏଠି। ଦେଖ, A1 କେତେ? 6। B1 କେତେ? 3। C1 କେତେ? 2। A2 2, B2 3, C2 6। ଆମେ ଫାଷ୍ଟ କ'ଣ ବାହାର କରୁଥିବା ନା ଡେଲ୍ ଆମେ ବାହାର କରିବା। ଡେଲ୍ କ'ଣ ହେଲା? ଇଏ ଆକ୍ଚୁଆଲି ପିଲା ବଜ୍ର ଗୁଣନ ଅପଡେଟେଡ୍ ଭର୍ସନଟା। ଯେଉଁମାନେ ଟିକେ ଆନାଲିସିସ୍ କରିବେ ବଜ୍ର ଗୁଣନ, ଏଠି ଆମ ପାଖେ ସମୟ କମ୍, ତେଣୁକରି ମୁଁ ତୁମକୁ ଏତେ ଡିଟେଲି କହିପାରିବିନି। ଓକେ, ସୋ ଆମର ସମୟ ଯେହେତୁ କମ୍, ସେଥିପାଇଁ ମୁଁ ତୁମକୁ କହିପାରୁନି। ତୁମେ ନିଜେ ଆନାଲିସିସ୍ କର କିମ୍ବା ତୁମକୁ ବହୁତ ସାରା ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ। ତୁମେ ସର୍ଚ୍ଚ କର 10th class math କି କ'ଣ, ତୁମେ ଯାହା ବି ତୁମେ ସୋର୍ସ ଯାହା ହେଉଛି ହଉ, ତୁମେ ଯେଉଁଠୁ ପଢ଼ୁଛ ପଢ଼, ତୁମେ ଟ୍ୟୁସନ୍ କର କି ତୁମେ ଯାହା ବି ପଢ଼ୁଛ କର, କି ତୁମେ ଆଭେଦି ଲର୍ଣ୍ଣିଂ ଆପ୍ରୁ ବି ପଢ଼, କିଛି ଅସୁବିଧା ନାହିଁ। ଆଭେଦି ଲର୍ଣ୍ଣିଂ ଆପ୍ରେ ଆହୁରି କ୍ଲିୟରଲି ବହୁତ ସାରା ଇମେଜ୍ ଦେଇ କୁହାହେଇଛି, ଆନିମେସନ୍ ଦିଆହେଇଛି, ତୁମ ଷ୍ଟ୍ରେଟ୍ ଲାଇନ୍ କେମିତି ହେଉଛି। ଓକେ, ସୋ ଫାଷ୍ଟ ଆମେ ଡେଲ୍ ବାହାର କରିବା। ଡେଲ୍ ପାଇଁ ଆମର ଫର୍ମୁଲା କ'ଣ ନା A1 B1 A2 B2। Determinant just ପୂର୍ବ କୋଶ୍ଚିନ୍ଟା ଥିଲା। ବର୍ତ୍ତମାନ ପକ A1 ଜାଗାରେ 6, B1 ଜାଗାରେ 3, A2 ଜାଗାରେ 2, B2 ଜାଗାରେ 3। 6 ତିରିକି 18, କୋଣୁଆ ଗୁଣନ କରିବ, 3 ଦୁଗୁଣେ 6, 18ରୁ 6 ଗଲେ 12। ବାହାର କରିବ କ'ଣ ନା ଡେଲ୍ ଏକ୍ସ। ବଜ୍ର ଗୁଣନରେ ଆମେ କ'ଣ କରୁଥିଲେ? ଯେତେବେଳେ ଏକ୍ସ ପାଇଁ ବାହାର କରୁଥିଲେ, ଆମେ ଏକ୍ସକୁ ଭୁଲି ଯାଉଥିଲେ। ଏଠି ବି ସେମ୍, ଏକ୍ସର ଏଠି କୋଏଫିସିଏଣ୍ଟ କିଏ କିଏ? A1 A2, ତାକୁ ଆମେ ଭୁଲିଯିବା, ରେଷ୍ଟ ଯାହା ଅଛି ସେଇଟାକୁ ଆମେ ନେବା। B1, ସରି, ବର୍ତ୍ତମାନ ଆମେ ଏକ୍ସ ପାଇଁ କ'ଣ କରିବା ନା C1 B1 C2 B2। ଦେଖ, C1, sorry, C1 B1 C2 B2। ତ ବର୍ତ୍ତମାନ ଯାହା ଜାଗାରେ ଯାହାର ମୂଲ୍ୟ ପକ। ଟାଇମ୍ ହେଇଗଲାଣି ପିଲାମାନେ, ପୁଣି ଅନ୍ୟ ଲାଇଭ୍ କ୍ଲାସ୍ ଚାଲିବ। 2 3 6 3। ଓକେ, ସେଇଟା ତ ଦେଖ ତୁମର କେତେ ହେବ? ଏହାକୁ ବଢ଼ିଆ ସେ ମଲ୍ଟିପ୍ଲାଏ କର, 2 ତିରିକି 6, 6 ତିରିକି 18। ଆନ୍ସର ଆସିଲା କେତେ ନା -12। ବର୍ତ୍ତମାନ ଡେଲ୍ ୱାଇ ଆସିବ। ଡେଲ୍ ୱାଇ କ'ଣ ଫର୍ମୁଲା ନା A1 C1, ତାପରେ ତୁମର A2 C2। ଦେଖ, ଏଇଟାକୁ ବଜ୍ର ଗୁଣନ ସାଙ୍ଗେ ଲିଙ୍କ କରିଦେବି, କିଛି ଅସୁବିଧା ନାହିଁ, ଟିକେ ଓରିଡ୍ ହୁଅନି। 2 2 6, ଯାହା ଜାଗା ଯାହାର ମୂଲ୍ୟ ପକାଇଦେଲ। ବର୍ତ୍ତମାନ ଏଟାକୁ ସମାଧାନ କଲେ କେତେ ଆସିବ? 6 ଛଅ 36 ମାଇନସ୍ 2 ଦୁଗୁଣେ 4, 36ରୁ 4 ଗଲେ କେତେ ଆସିବ? 32। ଦେଖ, ଆମେ ସେୟା ହିଁ କରୁଛେ ଯାହା ବଜ୍ର ଗୁଣନ କରିଥିଲା। ବଜ୍ର ଗୁଣନରେ ଆମେ ଏକ୍ସ ବେଳେ ଏକ୍ସ କୋଏଫିସିଏଣ୍ଟକୁ ଭୁଲିଥିଲେ। ଦେଖ, ଆମେ ଯେତେବେଳେ ଏକ୍ସ ବାହାର କରୁଛେ, ଦେଖ ଏଥିରେ ଏକ୍ସର କୋଏଫିସିଏଣ୍ଟ ଅର୍ଥାତ୍ A1 A2 ନାହିଁ। ୱାଇ ବେଳେ ୱାଇ କୋଏଫିସିଏଣ୍ଟକୁ ଭୁଲିଥିଲେ, ୱାଇର କୋଏଫିସିଏଣ୍ଟ କିଏ ନା B1 B2। ଏ ଦେଖ, ୱାଇ ବେଳେ B1 B2 ନାହିଁ। କ୍ଲିୟର? ଲିଙ୍କ ସମସ୍ତେ ପାଇଯାଇଥିବ ଅଲରେଡ଼ି, ବଜ୍ର ଗୁଣନ ସହିତ ଏଟା କେମିତି ଜଡ଼ିତ। ତେବେ ଦେଖ, ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ଏକ୍ସ। ଏକ୍ସ ପାଇଁ ଫର୍ମୁଲା କ'ଣ ନା del x by del। Del x କେତେ ଆସିଛି ନା -12 ବାଇ ଡେଲ୍ କେତେ ଆସିଛି? 12। ଆନ୍ସର ଆସିଲା -1। ଏ ହେଲା ଏକ୍ସ। ୱାଇ କେତେ ଆସିବ ନା del y by del। Del y କେତେ ଆସିଛି? 32 ବାଇ ଡେଲ୍ ହେଲା 12। ଆକୁ 6ରେ କାଟିଲେ, 6ରେ କଟିବନି, 4ରେ କଟିଲେ 4 ଅଷ୍ଟା 32, 4 ତିରିକି 12, 8/3। ଅର୍ଥାତ୍ ଏକ୍ସ ହେଲା ତୁମର -1, ୱାଇ ହେଲା 8 ବିଭକ୍ତ 3। କରେକ୍ଟ ଆନ୍ସର ଯେଉଁମାନେ ଏକ୍ଜାମରେ କରିଛ, ସେମାନେ କରେକ୍ଟ କରିଛ। ଓକେ, ସୋ ଭାବୁଛି ସମସ୍ତଙ୍କର 10ରୁ 10 ହିଁ ଆସିଥିବ, କାରଣ ବହୁତ ସାରା ଇଜି କୋଶ୍ଚିନ୍ ହିଁ ପଡ଼ିଥିଲା, କିଛି ବଡ଼ କୋଶ୍ଚିନ୍ ପଡ଼ିନି। ଯାହାର ବି ମାର୍କ କମିଛି, କିଛି ଓରିଡ୍ ହେବା ଦରକାର ନାହିଁ। ଜଷ୍ଟ ଏଇଟା ଗୋଟେ ପ୍ରାକ୍ଟିସ୍ ଟେଷ୍ଟ, ମକ୍ ଟେଷ୍ଟ। ଏ ମାର୍କ ତୁମର ବୋର୍ଡ଼ ଏକ୍ଜାମରେ ବି ମିଶିବନି, କିନ୍ତୁ ପ୍ରାକ୍ଟିସ୍ କର, ଏକ୍ଜାମ୍ ଦିଅ। ଓକେ, ସୋ ତୁମର ଯେଉଁ ବି ତୁମର ସାଙ୍ଗମାନେ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ କଥା କହିଛନ୍ତି। ତୁମମାନେ ବି ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କର, ପାଠ ପଢ଼, କନସେପ୍ଟ କ୍ଲିୟର ହୁଅ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। Thank you.